ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ନିଜ ନାମରେ କରିବାକୁ ନେଇ ରାସ୍ତା ଅବରୋଧ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାକୁ ନିଜ ନାମରେ କରିବାକୁ ନେଇ ରାସ୍ତା ରୋକ କଲେ ସ୍ଥାନୀୟବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକର ଶିଖର ପଞ୍ଚାୟତର ବୋଦଳଠୁ ମଠକୂଳ ସାହିକୁ ସଂଯୋଗ କରୁଥିବା ରାସ୍ତାରେ। ଏହି ରାସ୍ତାକୁ ନଳାଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ଚଞ୍ଚକତା କରି ଉକ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ନିଜ ନାମକୁ କରିଦେବାକୁ ନେଇ ସ୍ଥାନୀୟବାସୀଙ୍କ ପକ୍ଷରୁ କିଛି ଦିନ ତଳେ ନାଉଗାଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହାର କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ସ୍ଥାନୀୟବାସୀ ବୋଦଳରୁ ମଠକୂଳର ଅଲେଖ ମଠକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଥିଲେ। ଏହାର ସୂଚନା ପାଇବା ପରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହିତ ନାଉଗାଁ ତହସିଲଦାରଙ୍କୁ ଘଟଣାସ୍ଥଳକୁ ଡାକି ଶୀଘ୍ର ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଶ୍ରୀ ଦାସ।
ବଡ଼ ଲ୍ୟାଣ୍ଡ ସ୍କାମ୍ ହେଇଛି, ଏ ଦୁର୍ନୀତିକି ପର୍ଦ୍ଦାଫାଶ କରାଯିବ ଏବଂ ମୁଁ ତାଙ୍କୁ କହିଛି ସେ ଲିଖିତ ଆକାରରେ ସବୁ ଡକୁମେଣ୍ଟ ସହିତ ମୋତେ ଦେବେ। ମୁଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି। ତହସିଲଦାରଙ୍କୁ ଡାକିଲିଣି, ଆସିକି ଗ୍ରାମବାସୀ ସହିତ କଥା ହେବେ। ସେ ତହସିଲଦାରଙ୍କ ସାଙ୍ଗରେ ଟେଲିଫୋନିକ୍ ମୋର କଥାବାର୍ତ୍ତା ସରିଲାଣି ଯେ କମିଶନ ଅର୍ଡ଼ର ଦେଇଛି, କମିଶନ ଗ୍ରାଉଣ୍ଡ ରିପୋର୍ଟ ନ ଜାଣିକିରି ଅର୍ଡ଼ର କେମିତି ଦେଲେ? ତେଣୁ ଗ୍ରାଉଣ୍ଡ ରିପୋର୍ଟ ଦେବାରେ କିଏ ଭୁଲ କରିଛି, ଏ ସବୁ ତଦନ୍ତ ସାପେକ୍ଷ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ।
ତହସିଲଦାରଙ୍କୁ ଧରିକିରି ପଇସା ପତ୍ର ଦେଇ ସବୁ କରି ନେଇଯାଇଛନ୍ତି। ଆଉ ସାଧୁଚରଣ ସ୍ୱାଇଁ।
କିଏ ସେ, କେଉଁ ବ୍ୟକ୍ତି ଜଣକ ନେଇକି? ସେଠୁ ଆକୁ ନେଇକିରି ଆପଣ ତହସିଲ ଅଭିଯୋଗ କରିଥିଲେ?
ଆଉ ଅଭିଯୋଗ କରିଥିଲୁ।
ଆଜି ସେଇ ଘଟଣାକୁ ନେଇ
ସେଇ ଘଟଣା ନେଇକି ଆମେ ଏଠି ଅବରୋଧ କରିଛୁ ରାସ୍ତାକୁ ଆଜ୍ଞା।
କାହା ନାଁରେ କରେଇଛନ୍ତି?
ସେ ସାଧୁଚରଣ ସ୍ୱାଇଁ ନାଁରେ ଆଜ୍ଞା।
ସରକାରୀ ଜମି କେମିତି ତାଙ୍କ ନାଁରେ କଲେ?
ସେ ଭୂମିହୀନ ବୋଲି କରି ନେଇଛନ୍ତି। ଆଉ
ଇଏ କେବେଠାରୁ, କେବେକା ଘଟଣା?
ଇଏ ହେଇଗଲା ଆମର ଏଇ ମାସରେ ତ ଇଏ 25 ମସିହାରେ ନେଇଛି। ଆଉ ନେଟ୍ରୁ ଆମେ ବାହାରିଲା, ଏବେ ଦେଖିଲୁ ନେଟ୍ରେ ଯେ ସରକାରୀ ଜମି ସବୁ ହେରଫେର ହେଇଛି।
ତହସିଲଦାର କ'ଣ କହିଲେ?
ତହସିଲଦାରକୁ ଆମେ ଭେଟିଲୁ, ସେ କହିଲେ କ'ଣ ସିଏ ତାର ଉପର କୋର୍ଟ ଅର୍ଡ଼ର କରିଛି ବୋଲି ଆମେ କରିଦେଲୁ। ଆଉ
ତ ଆଜି ଆପଣ ଧାରଣାରେ ବସୁଛନ୍ତି, କ'ଣ ରଖିଛନ୍ତି ଦାବି?
ଦାବି ଯେ ଆମର ଯାହାଟା ଥିଲା, ଯେଉଁ ରୋଡ଼ ଆଉ ଯେଉଁ ସରକାରୀ ଖାତା ଜମି ଥିଲା, ସେ ରହୁ ଆଉ ସେମିତି। ଆଉ
ବିଧାୟକଠୁ କିଛି ପାଇଲେ?
ବିଧାୟକଙ୍କୁ ପଚାରିବାରୁ ସେ କହିଲେ କିଛି ଆସୁନା, ଆମେ ସମସ୍ତଙ୍କୁ ଚିଠି କରିଛୁ, ସେମାନେ ଆସିବେ, ଇନକ୍ୱାରି କରିବେ, ଦେଖିବେ କେମିତି କାହିଁକି ସେ ନେଲା, କେଉଁ ଗ୍ରାଉଣ୍ଡରେ ନେଲା, କ'ଣ କଲା, ଏ ବିଷୟରେ। ଆଉ
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।